କେତେ ଆହ୍ୱାନ ଭରା ଏ ଦାୟିତ୍ୱ ଆପଣଙ୍କ ପାଇଁ ଏବଂ ଏ ପଦବୀ ଆପଣଙ୍କ ପାଇଁ?
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଗୁରୁ ଦାୟିତ୍ୱ। ମୁଁ ପ୍ରଥମେ ରାହୁଲ ଜୀ କି ଆମର ନେତା, ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆଉ ଆମର ମଲ୍ଲିକାର୍ଜୁନ ଖଡ଼ଗେ, ଆଉ ଆମର ବେଣୁଗୋପାଳଜୀ, ଆମର ଆଲକା ଲମ୍ବାଜୀ ଏବଂ ଆମର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁଜୀ, ଆଉ ଆମର ଆଦରଣୀୟ ସଭାପତି ଭକ୍ତଚରଣଜୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ଦ୍ୱିତୀୟ ଥର ପାଇଁ ସଭାନେତ୍ରୀ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଯିଏ ଆପଣଙ୍କ ପଦବୀ ଏବଂ ଦାୟିତ୍ୱରେ ସବୁଠାରୁ ଅଧିକ ଖୁସି, ତାଙ୍କୁ ତ ଧନ୍ୟବାଦ ଦେଲେନି?
ନିଶ୍ଚିତ ଭାବରେ ମୁଁ କହିବି, ଖାଲି ଗୋଟେ ଏମଏଲଏ ନୁହଁ, ଆମର ଅବିଭକ୍ତ କୋରାପୁଟର ଯେତିକି ଏମଏଲଏ ଅଛନ୍ତି ସମସ୍ତେ ମଧ୍ୟ ବହୁତ ଖୁସି, ଏବଂ ଓଡ଼ିଶାବାସୀ ଯେତିକି ମହିଳା କଂଗ୍ରେସରେ ଅଛନ୍ତି ମହିଳାମାନେ ବହୁତ ଖୁସି ଯେ ଆପଣ ଦ୍ୱିତୀୟ ଥର ପାଇଁ ସଭାପତି ହେବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ମୁଁ।
ତାରା ବାହିନୀପତି କେତେ ଖୁସି?
ନିଶ୍ଚିତ ଭାବରେ ଖୁସି, ନିଶ୍ଚିତ ଭାବରେ ଖୁସି। ଯେମିତି ସାଧାରଣ ଏମଏଲଏ ଆମର ଅବିଭକ୍ତ କୋରାପୁଟର ଯେତିକି ଖୁସି ଅଛନ୍ତି, ସେ ବି ସେତିକି ଖୁସି ଅଛନ୍ତି। ଖୁସି ତ ନିଶ୍ଚିତ ଭାବରେ ରହିବେ। ଏଇଟା ନୂଆ କଥା ନୁହେଁ। ରାଜନୀତିରୁ ଆମେ ମାନେ ତଳ ସ୍ତରରୁ ଆସିଛୁ, ଗ୍ରାସ ରୋଡ଼ରୁ ଆସିଛୁ। ବହୁବାର ଦୁଇଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଥିଲି। ତାପରେ ଜିଲ୍ଲା ସଭାପତି, ଜିଲ୍ଲାରେ ମଧ୍ୟ ବହୁତ ଭାବରେ ଭଲ ଭାବରେ କଂଗ୍ରେସ ଦଳର କାମ କରି ବିଧାୟକକୁ ବିଧାନସଭା ମଧ୍ୟ ପଠେଇଥିଲୁ। କୋରାପୁଟ ଜିଲ୍ଲାର 5କୁ 5 ବିଧାନସଭାକୁ ପଠେଇଥିଲୁ ବିଧାୟକ। ଏମପି ବି ଆସିଥିଲେ, ଏମପି ବି କଂଗ୍ରେସରେ ମଧ୍ୟ ଜିତିଥିଲେ। ତେଣୁ ଜିଲ୍ଲାରେ ମୁଁ ବହୁତ ବହୁ ଭଲ ଭାବରେ କାମ କରିଛି। 12 ବର୍ଷ, 11-12 ବର୍ଷ ରହିଲି ଜିଲ୍ଲା ସଭାପତି ହିସାବରେ। ତାପରେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଲେ, ସବୁଯାକ ଜିଲ୍ଲାକୁ ସଂଗଠନ କରିବା ଏତେ ସହଜ ନୁହଁ। 24 ବର୍ଷ ସରକାର ମଧ୍ୟ ଆମେ ସଂଘର୍ଷ କରିଥିଲୁ ବିଜେଡ଼ି ସରକାର ସମୟରେ, କିନ୍ତୁ କଂଗ୍ରେସର ଭଲ ବିଧାୟକମାନେ ମଧ୍ୟ କୋରାପୁଟ ଜିଲ୍ଲାରୁ ଏବଂ କୋରାପୁଟ ଜିଲ୍ଲାରୁ ନହେଲେ ବି ଅନ୍ୟ ଅନ୍ୟ ଜିଲ୍ଲାରୁ ମଧ୍ୟ ବିଧାୟକମାନେ ଆସିଥିଲେ ବିଧାନସଭା। ସେଇଟା ଗୋଟେ କଂଗ୍ରେସ ଦଳର ଭଲ ଷ୍ଟ୍ରଙ୍ଗ ଥିଲା।
ମୀନାକ୍ଷୀ ମ୍ୟାଡ଼ାମ, ରାହୁଲ ଗାନ୍ଧୀ 2 ଦିନ ପରେ ଅର୍ଥାତ୍ 11 ତାରିଖ ଦିନ ଓଡ଼ିଶା ଆସୁଛନ୍ତି। କେମିତି ଆପଣମାନଙ୍କର ପ୍ରସ୍ତୁତି ରହିଛି? ଆପଣମାନେ କ'ଣ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି? କେତେ ମହିଳାଙ୍କର ଏଥର ସମାଗମ ହେବ? କାରଣ ସବୁ ଦାୟିତ୍ୱ ତ ଆପଣଙ୍କ ଉପରେ ଏବେ।
ନିଶ୍ଚିତ ଭାବରେ ସମାଗମ ତ ହେବେ, ଖାଲି ମହିଳା ନୁହଁ, ଯୁବ, ଛାତ୍ର, ସବୁ ବରିଷ୍ଠ ନେତୃବୃନ୍ଦ ମାନେ ସମସ୍ତେ ସମାଗମ ହେବେ। ଓଡ଼ିଶାବାସୀ ସମସ୍ତେ ଆସିବେ, କାହିଁକିନା ଉତ୍ସାହ ଅଛନ୍ତି ସମସ୍ତେ। ବର୍ଷା ବି ହେଉଛି, କିନ୍ତୁ ଯେହେତୁ ମୋତେ ବହୁତ ମାନେ ଶୀଘ୍ର ଡିକ୍ଲେୟାର କରିଦେଲେ, ସମୟ ବହୁତ କମ୍, ତା ଭିତରେ ନିଶ୍ଚିତ ଭାବରେ ମହିଳା ସମାବେଶ ମଧ୍ୟ ଅଧିକ ହେବେ। ଭଲ ଲୋକ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲକ୍ଷେ ପାଖାପାଖି ଲୋକ ନିଶ୍ଚିତ ଭାବରେ ହେବେ ଆଉ ସବୁ ଜିଲ୍ଲାରୁ ଆସିବେ।
ମହିଳାଙ୍କ ସଂଖ୍ୟା କେତେ ହେବ ପ୍ରାୟ?
ଆଉ ଉତ୍ସାହ ଅଛନ୍ତି। ଏଇ ଯୋଉ ଦୁର୍ନୀତି ହଉଛି, ଦୁର୍ନୀତି
ଆପଣଙ୍କ ଟାର୍ଗେଟ କେତେ ହେବ ଯେ କେତେ ସଂଖ୍ୟକ ମହିଳା ଆସିବେ ଏ ସମାବେଶରେ?
ନାଇଁ, ଯେତିକି ମୁଁ ଭାବିଛି ମୋତେ ଲାଗୁଛି ନିଶ୍ଚିତ ଭାବରେ ହେବେ, କାହିଁକି ନା ଏବେ ତ ବର୍ଷା, ବହୁତ ବର୍ଷା ହେଇଯାଇଛି, ଘରଦ୍ୱାର ବି ଭାସି ଯାଇଛି। ଆମେ ବି ତାଙ୍କ ପାଖକୁ ଯିବା କଥା, କିନ୍ତୁ ଏଇ ସମୟରେ ଯେହେତୁ ଆମର ନେତା ଆସୁଛନ୍ତି, ତାଙ୍କର ମଧ୍ୟ ଇଚ୍ଛା ଅଛି ରାହୁଲ ଗାନ୍ଧୀକି ଦେଖିବା ପାଇଁ, ରାହୁଲ ଗାନ୍ଧୀଙ୍କ ପାଖରେ ମିଶିବା ପାଇଁ। କିନ୍ତୁ ସେଇଟା କେତେ ଦୂର ସତ ସତ୍ୟ ହେବ ସେଇଟା ତ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ମହିଳା ଅଧିକରୁ ଅଧିକ ହେବେ।
କିନ୍ତୁ ଆପଣଙ୍କ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନା ମ୍ୟାଡ଼ାମ, ଯେ ଆପଣ ସଭାପତି ଦାୟିତ୍ୱ, ସଭାନେତ୍ରୀର ଦାୟିତ୍ୱ ନେବା ଏବଂ ତାପରେ ରାହୁଲ ଗାନ୍ଧୀଙ୍କର ଅଚାନକ ଭାବରେ ଗସ୍ତ ଓଡ଼ିଶା ହେଉଛି ଏବଂ ଏଭଳି ଏକ ସମୟରେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ତେଣୁ ଆପଣ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ବି ଚାହିଁବେ, ଆପଣଙ୍କ ଷ୍ଟ୍ରେନ୍ଥ ଦେଖାଇବାକୁ ଚାହିଁବେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମୁଁ ତ ସେଇଟା ଫିଲ୍ କରୁଛି, ଆଉ ଦେଖିବାକୁ ତ ପଡ଼ିବ। ଆଉ ସମସ୍ତେ ତ ଅଛନ୍ତି ସେଥିରେ, କଂଗ୍ରେସ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ମୋତେ ସହଯୋଗ କରିବା, ଆଉ ସେମାନଙ୍କ ସହଯୋଗ ଯୋଗୁଁ ମୁଁ ଆଗକୁ ବଢ଼ିବି। ଆଉ ଆମର ତ ମହିଳା ପାଇଁ ମହିଳା ଉତ୍ସାହ ଅଛନ୍ତି, କାହିଁକି ନା ଏଇ ଯେଉଁ ଦୁର୍ନୀତି ହେଉଛି।
ତାରା ବାହିନୀପତିଙ୍କ ସହଯୋଗ ମିଳୁଛି କି ନାହିଁ ଏ ଦିଗରେ?
ନିଶ୍ଚିତ ଭାବରେ ସବୁ ଏମଏଲଏଙ୍କର ସହଯୋଗ ମିଳୁଛି, ବାହିନୀପତି ବାବୁଙ୍କର ମଧ୍ୟ ସହଯୋଗ ମିଳୁଛି, ଆମର ସଭାପତି ତାଙ୍କର ବି ସହଯୋଗ ମିଳୁଛି, ଭକ୍ତ ଦାସ ଦାଦାଙ୍କର, ସମସ୍ତଙ୍କ ସହଯୋଗ ଯୋଗୁଁ ଏଇଟା ଆଗକୁ ବଢ଼ିବ ନିଶ୍ଚିତ ଭାବରେ। ମହିଳା ସମାବେଶ ବହୁତ ଭଲ ହେବ।
ଆଉ ସମସ୍ତେ ଉତ୍ସାହ ମୁଖର ଅଛନ୍ତି ଯେ ଆମର ନେତା ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ଯିବୁ। ଆଉ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ମହିଳା ଦୁର୍ନୀତି ହେଉଛି, ସେଇଟା ଲୋକଲୋଚନକୁ ଆଣିବା ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଭଲ ହେବ।
ଓକେ, ମୀନାକ୍ଷୀ ମ୍ୟାଡ଼ାମ୍, ଯେତେବେଳେ ମହିଳା ସୁରକ୍ଷା, ମହିଳା ଅଧିକାର ଆଉ ମହିଳା ସମ୍ମାନର ନେଇ, ମହିଳା ସମ୍ମାନ ପ୍ରସଙ୍ଗକୁ ନେଇକି କଂଗ୍ରେସ ଯେତେବେଳେ ଆଗକୁ ଆସୁଛି ଏବଂ ଗୋଟେ ବଡ଼ ଆହ୍ୱାନ ମଧ୍ୟ ଦିଆଯାଉଛି ଲୋକଙ୍କୁ, ସେତେବେଳେ ଆପଣଙ୍କର ତ ଦାୟିତ୍ୱ ବା ଭୂମିକା ବହୁତ ବଢ଼ିଯାଉଛି ଏ ଦିଗରେ। କାରଣ କଂଗ୍ରେସ ଅନେକ ସମୟରେ ଦେଖିଛୁ, ବହୁତ ଦିନ ପରେ କଂଗ୍ରେସ ଗୋଟେ ଦିଶା ପାଇଛି ଏବଂ ଦିଗ ପାଇଛି ଲଢ଼େଇ କରିବାର, ସେ ଶକ୍ତି ଆମେ ଦେଖୁଛୁ।
ବିଜେଡି ସହିତ ଲଢ଼େଇ କରୁଥିଲା, ଆଜି ବିଜେଡି ସରକାର ସହିତ ଲଢ଼େଇ କରୁଥିଲା, ଏବେ ବି ବିଜେପି ସରକାର ସହିତ ଲଢ଼େଇ କରିବ। କିନ୍ତୁ ଲଢ଼େଇ କାହିଁକି କରାଯାଉଛି? ଯଦି ପ୍ରଥମେ ହେଉଛି ମା ମାଟି, ମାଟିକି ଯିଏ ସମ୍ମାନ ଦେଇନି, ଯିଏ ମାଆକୁ ସମ୍ମାନ ଦେଇନି, ସେ ସରକାର ରହିକିରି କେତେ ନ ରହି କେତେ, ରହିବା ଆବଶ୍ୟକତା ହିଁ ନାହିଁ। ଯେଉଁଠି ବି ହଉ, କିନ୍ତୁ କଂଗ୍ରେସ ଦଳ, କଂଗ୍ରେସ ପରିବାର, କଂଗ୍ରେସର ସଂଗଠନ ସେ ପ୍ରଥମେ ମାଆକୁ ଆଉ ମାଟିକି ସମ୍ମାନ ଦିଏ, ମା ଭଉଣୀଙ୍କ ପାଇଁ ସମ୍ମାନ ରଖିଥାଏ। ତେଣୁ ଏ ସରକାର ଆସିଲା ପରେ ଇଏ ସୁରକ୍ଷା ନାହିଁ, ମାଆଙ୍କ ପ୍ରତି ସୁରକ୍ଷା ନାହିଁ, ଛୋଟ ପିଲାଙ୍କ ପ୍ରତି ସୁରକ୍ଷା ନାହିଁ। ସ୍କୁଲ କଥା ହଉ କି କଲେଜ କଥା ହଉ, ସ୍ୱାସ୍ଥ୍ୟ କଥା ହଉ କି ଘର ଭିତର କଥା ହଉ, ଘର ବାହାର କଥା ହଉ, ମହିଳାମାନେ ସୁରକ୍ଷିତ ନୁହନ୍ତି, ରାଜରାସ୍ତାରେ ଯାଇପାରୁନାହାନ୍ତି।
ଅନେକ ସମୟରେ ଆମେ ଗୋଟେ ଗୋଟେ ପ୍ରସଙ୍ଗକୁ ଧରିକିରି ଆଗକୁ ତ ଆସିଯାଆନ୍ତି, କିନ୍ତୁ ପ୍ରସଙ୍ଗକୁ ଜାବୁଡ଼ି ଧରି ତାକୁ କ୍ୟାରି କରି ଲୋକଙ୍କ ପାଖରେ ପହଞ୍ଚିବା, ଏ କଳା କୌଶଳଟି କଂଗ୍ରେସ ବହୁତ ଦିନ ହେଲା ହରେଇ ଦେଇଛି।
ଏ ସରକାର
ତ ସେ କ୍ଷେତ୍ରରେ ଟିକେ ଲୋକଙ୍କର ସନ୍ଦେହ ରହୁଛି ଯେ କଂଗ୍ରେସ ପ୍ରସଙ୍ଗ ତ ଧରୁଛି, କିନ୍ତୁ ପ୍ରସଙ୍ଗକୁ ଜାବୁଡ଼ି ଧରିକି ରଖିବାର କଳା କୌଶଳଟି ଏପର୍ଯ୍ୟନ୍ତ ଶିଖିପାରିଲାନି କଂଗ୍ରେସ। ସେଇଥିପାଇଁ ଆଜି ଆପଣଙ୍କର ଦଳର ସ୍ଥିତି ମଧ୍ୟ ଦୁର୍ବଳ ହେଉଛି ଦିନକୁ ଦିନ।
କିଛି ଦୁର୍ବଳ ହେଉନି, ଆପଣ ଭାବୁଛନ୍ତି ସିନା ଦୁର୍ବଳ, କିନ୍ତୁ ଆମର କଂଗ୍ରେସ ପରିବାର ଏକ ହେଇକିରି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ଏକ ହେଇକିରି ରହିବେ, ଦୁର୍ବଳ କିଛି ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ଇସ୍ୟୁ 24 ବର୍ଷ ସରକାର ବିଜେଡ଼ି ସରକାର ରହିଲା ପରେ ନା ଯୁବକଙ୍କୁ ନିଯୁକ୍ତି ମିଳିଛି, ନା କେଉଁଠି ଚାକିରି ଯୁବକ ଯୁବତୀ ପିଲାମାନଙ୍କର ଚାକିରି ଅଛି, ନା କେଉଁଠି ମହିଳା ଶକ୍ତି ସଶକ୍ତିକରଣ ହେଇଛନ୍ତି, କ'ଣ ହେଇଛନ୍ତି ସେ 24 ବର୍ଷ ସରକାର ଭିତରେ, ସେଇ କଥାକୁ ଦୋହରେଇଛନ୍ତି ଏଇ ସରକାର, ନୂଆ ସରକାର ବିଜେପି ସରକାର ଆସିଲା ପରେ। ତେଣୁ କଂଗ୍ରେସ ଯେମିତି ଅଛି ସେମିତି ଆଗକୁ ନିଶ୍ଚିତ ଭାବରେ ବଢ଼ିବ, ସଂଗଠନ ବହୁତ ସୁଦୃଢ଼ ହେବ, ଆଉ ଲୋକ ବୁଝି ସାରିଲେଣି, ମହିଳାମାନେ ବୁଝି ସାରିଲେଣି। ତେଣୁ ଏଇଥରକ ଠିକ୍ ଜବାବ ଦେବେ, ଠିକ୍ ସମୟରେ ଠିକ୍ ଜବାବ ଦେବେ ମହିଳାମାନେ।
ଆପଣ କିଛି ଭାବୁଛନ୍ତି କି ମହିଳା ସମାବେଶ ଆଗକୁ କରିବେ ରାହୁଲ ଗାନ୍ଧୀଙ୍କ ସମାବେଶ ପରେ? ଆପଣ ଭାବୁଛନ୍ତି କିଛି ପ୍ଲାନିଂ କରିଛନ୍ତି, କିଛି ଯୋଜନା କରିଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ଆମର ନେତା ଆସିଲା ପରେ ଯାହା ଗୁରୁମନ୍ତ୍ର ଦେବେ ଆମେ ତାକୁ ନେଇକିରି ମହିଳା ସମାବେଶ ନିଶ୍ଚିତ ଭାବରେ କରିବୁ। ତା ପର ମୁହୂର୍ତ୍ତରେ ମଧ୍ୟ ଆମର ସଭାନେତ୍ରୀଙ୍କୁ ସ୍ୱାଗତ କରିବୁ, ଆଲକା ଲମ୍ବାକୁ, ଆଲକା ଲମ୍ବାଜୀକି ସ୍ୱାଗତ କରିବୁ ଓଡ଼ିଶାକୁ। ସେ ବି ଆସିବେ, ଓଡ଼ିଶା ବୁଲିବେ ଆଉ ମହିଳାଙ୍କ ସହିତ ଖୋଲା ଖୋଲା ଆଲୋଚନା କରିବେ ପରିସ୍ଥିତି କ'ଣ। ତାପରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତ ବ୍ଲକ ଭିତରକୁ ଯିବୁ, ଜିଲ୍ଲା ଭିତରକୁ ଯିବୁ, ନିର୍ବାଚନ ମଣ୍ଡଳୀରେ ପଶିବୁ, ମହିଳାମାନେ ସମସ୍ତେ ଏକ ହେବୁ, କିନ୍ତୁ ଆଗକୁ ବଢ଼ିବୁ।